ସ୍ୱାଧୀନତାର ୭୫ତମ ପୂର୍ତ୍ତି ଅବସରରେ ଯବାନମାନଙ୍କୁ ରାକ୍ଷୀ ଭେଟି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମରାସ୍ଥିତ ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ସ୍ୱାଧୀନତାର ୭୫ତମ ପୂର୍ତ୍ତିର ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତୀୟ ଯବାନମାନଙ୍କୁ ରାକ୍ଷୀ ଭେଟି ଦେଇଛନ୍ତି। ସେନାବାହିନୀ ଦେଶ ସୁରକ୍ଷାର ମନ୍ତ୍ର ନେଇ ସୀମାରେ ଖରା, ବର୍ଷା, ଶୀତ ସମୟରେ ମଧ୍ୟ ଜାଗ୍ରତ ପ୍ରହରୀ ରୂପେ ଛିଡ଼ା ହୋଇଛି। ସମାଜଠାରୁ ଆଜି ବହୁ ଦୂରରେ ସତ, କିନ୍ତୁ ସମାଜ ମଧ୍ୟ ତାର କର୍ତ୍ତବ୍ୟ ସଲାମ ପୂର୍ବକ ଏହି ମନ୍ତ୍ରକୁ ସାକାର କରିବାକୁ ରାକ୍ଷୀ ଭେଟି ଦେଇଛନ୍ତି ବିଦ୍ୟାଳୟର କୁନି ପିଲାମାନେ। ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ବେହେରା, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଭାଇସ୍ ପ୍ରିନ୍ସିପାଲ।
ଆପଣଙ୍କର ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ କ'ଣ?
ଆପଣମାନେ ଯେଉଁ ଜାଣିଛନ୍ତି, ବର୍ତ୍ତମାନ ସମଗ୍ର ଦେଶ ଭାରତର ସ୍ୱାଧୀନତା ବର୍ଷର ୭୫ ବର୍ଷ ମନାଉଛି। ତାମାନେ ଯେଉଁଭଳି ଆମର ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି ମନାନ୍ତି, ସେଭଳି ଆଜି ଏ ବର୍ଷ ହେଉଛି ଭାରତର ସ୍ୱାଧୀନତା ପାଇବାର ଡାଇମଣ୍ଡ ଜୁବଲି। ତ ଆପଣମାନେ ଜାଣିଥିବେ, ଯେଉଁ ଯବାନମାନେ ଶୀତ, ବର୍ଷା, ଖରା କିଛି ଖାତିର ନକରି ଇଏ ଭାରତର ଲୋକମାନଙ୍କର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ନିଜ ଜୀବନକୁ ବର୍ଡ଼ର ପାଖରେ ସମର୍ପଣ କରିଛନ୍ତି, ସେଥିପାଇଁ ଆଜି ଆମ ସ୍କୁଲର ସମସ୍ତ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆମେ ଗୋଟେ ଯୋଜନା କଲୁ କି ଏ ବର୍ଷର ରକ୍ଷାବନ୍ଧନ, ଭାରତର ୭୫ତମ ସ୍ୱାଧୀନତା ବର୍ଷର ରକ୍ଷାବନ୍ଧନ ଆମେ ସେଇ ଯବାନମାନଙ୍କୁ ସମର୍ପିତ କରିବୁ, ଯେଉଁମାନେ ନିଜ ଜୀବନକୁ ଖାତିର ନକରି ଆମ ପାଇଁ ନିଜ ଜୀବନ ସମର୍ପଣ କରୁଛନ୍ତି।
Hello everyone, I'm Akanksha Jana from Standard 7 of Sai Ananta International School.
ଆଜି ଆପଣଙ୍କ ସ୍କୁଲରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ତାର ମୂଳ କାରଣ କ'ଣ?
As we know, we are celebrating India's 75th Independence Day. So we are going to dedicate something. We are safe because of our soldiers, our brothers. They are the angels of our country. So we will be gifting Rakhis from the students of Sai Ananta International School.
Hello everyone, this is Bhumika Das from class 10 from Sai Ananta International School.
ତମର ଏସବୁ କରିବାର ଉଦ୍ଦେଶ୍ୟ କ'ଣ?
Actually, we are safe for our soldiers. We can go, we can sleep every night for our soldiers. We can go everywhere for our soldiers. So we are thinking to a plan for our Raksha Bandhan to give something to our soldiers, because we are the sister of this country. So we can give the Rakhi to our soldiers. It will be helpful for soldiers, or we will be feel proud to give that we can give something to our soldiers.
Hello everyone, I am Spruhalin Das from 9th standard of Sai Ananta International School.
ତ ଆଜି ଯେ ପ୍ରୋଗ୍ରାମ କରୁଛ, ତାର ମୂଳ ଉଦ୍ଦେଶ୍ୟ କ'ଣ?
As we know, we are celebrating 75th of independence of India. So we thought, why should we not give our Rakhis to our brothers who are giving their nights and day to us to save our nation. So we thought we should pay tribute by giving Rakhis to them.